ପଦାରେ ପଡ଼ିଲା ନବୀନଙ୍କ ଦୋମୁହାନ୍ତି। ଲେଖାଶ୍ରୀଙ୍କ ପାଇଁ ବିଜେଡିର ଦରଦ, ନବୀନଙ୍କ ଓଡ଼ିଆ ଟ୍ୱିଟ୍। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରୁ ବିଜେଡିକୁ ଡିଆଁ ମାରିଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଲଗାମବିହୀନ ତୁଣ୍ଡ ସପକ୍ଷରେ ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଲେଖାଶ୍ରୀଙ୍କୁ ପାଲଟା ଜବାବ ଦେବାକୁ ଯାଇ ବିଜେପି ବିଧାୟକ ସନ୍ତୋଷ ଖୁଣ୍ଟିଆ ଦେଇଥିବା ବୟାନକୁ ରୁଗ୍ଣ ମାନସିକତାର ପରିଚୟ ଓ ମହିଳାଙ୍କ ସ୍ୱର ଚପାଇ ଦେବାକୁ ଉଦ୍ଦିଷ୍ଟ ବୋଲି ନବୀନ ଟ୍ୱିଟ୍ କରି ପ୍ରତିବାଦ ଜଣାଇଛନ୍ତି। ନବୀନଙ୍କ ଏହି ଓଡ଼ିଆ ଟ୍ୱିଟ୍ ଓ ବିଜେଡି ପକ୍ଷରୁ ବାଲେଶ୍ୱରରେ ଓ ଭୁବନେଶ୍ୱରର ମହିଳା ଥାନାରେ ଏନେଇ ଏତଲା ରୁଜୁ ପରେ ଦଳର ସୁପ୍ରିମୋଙ୍କ ଦୋମୁହାଁ ଚରିତ୍ର ଓ ନୀତି ପଦାରେ ପଡ଼ିଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଗତ ଅକ୍ଟୋବର ମାସରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଗଣମାଧ୍ୟମରେ କ୍ରମାଗତ ଚରିତ୍ର ସଂହାର ଭଳି ଅନୁରୂପ ମନ୍ତବ୍ୟ ଦେଇଥିଲେ। ସେତେବେଳେ ନବୀନ ଓ ତାଙ୍କର ବିଜେଡି ତୁଣ୍ଡ ଖୋଲିନଥିଲା। ବ୍ୟକ୍ତିଗତ ସ୍ତରକୁ ଯାଇ ଏକ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ କହିଥିବା ଆପେକ୍ଷର ପାଲଟା କଡ଼ା ଜବାବ ବିଜେପି ବିଧାୟକ ଶ୍ରୀ ଖଟୁଆ ଦେବା ପରେ ବିଜେଡିର ଚୈତନ୍ୟ ଉଦୟ ହୋଇଥିଲା। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ 3 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ଖଟୁଆଙ୍କ କୁତ୍ସିତ ଓ ନିମ୍ନ ରୁଚିର ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ସମଗ୍ର ନାରୀ ଜାତି ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ। ଆଉ ପ୍ରମିଳାଙ୍କ ଏହି ସାମ୍ବାଦିକ ସମ୍ମିଳନୀର କିଛି ଘଣ୍ଟା ନ ପୂରୁଣୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଳମ୍ବିତ ରାତିରେ ଓଡ଼ିଆ ଭାଷାରେ ଏକ ଟ୍ୱିଟ୍ ମାଧ୍ୟମରେ ବିଜେପି ବିଧାୟକ ଶ୍ରୀ ଖଟୁଆଙ୍କ ବୟାନକୁ ନିନ୍ଦା କରିଥିଲେ। ବିଜେଡିର ଜଣେ ନେତ୍ରୀଙ୍କ ପ୍ରତି ଏପରି ଅପମାନଜନକ ମନ୍ତବ୍ୟ ଅତ୍ୟନ୍ତ ଦୁଃଖଦ ଓ କଦାପି ଗ୍ରହଣୀୟ ନୁହେଁ ବୋଲି କହିବା ସହ ରାଜନୀତିର ପ୍ରତି ଉତ୍ତର ଭାବେ ସର୍ବସାଧାରଣରେ ଜଣେ ମହିଳାଙ୍କ ଚରିତ୍ର ସଂହାର କରିବା ରୁଗ୍ଣ ମାନସିକତାର ପରିଚୟ ଓ ମହିଳାଙ୍କ ସ୍ୱର ଚପାଇ ଦେବାକୁ ଉଦ୍ଦିଷ୍ଟ। ଏହା ଦର୍ଶାଉଛି ସବୁ ମହିଳା ଚୁପ୍ ହୋଇ ରୁହନ୍ତୁ। ବିଜେପିର କେହି ଜଣେ ବି ନେତା ଏପରି ଘୃଣ୍ୟ ମନ୍ତବ୍ୟକୁ ନିନ୍ଦା କରିବା ସହିତ ବିଧାୟକଙ୍କୁ ଉତ୍ତରଦାୟୀ ମଧ୍ୟ କରିବାକୁ ଆଗେଇ ଆସୁନଥିବା ନବୀନ କହିଛନ୍ତି। ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ ହୋଇ ଏହାକୁ ବିରୋଧ ନିମନ୍ତେ ଆହ୍ୱାନ କରିଛନ୍ତି। ନଚେତ୍ ଏକ ରାଜ୍ୟ ଭାବେ ଆମେ ଆମ ଝିଅ ତଥା ମାଆମାନଙ୍କର ଆଗରେ ବିଫଳ ହେବା ବୋଲି କହିଛନ୍ତି। ତେବେ ନବୀନଙ୍କ ଏହି ଲମ୍ବା ଟ୍ୱିଟ୍ ମାଧ୍ୟମରେ ନବୀନ ଯେଉଁସବୁ ପ୍ରସଙ୍ଗ ଉଠାଇ ଉଦ୍ବେଗ ଜଣାଇଛନ୍ତି, ତାହା ତାଙ୍କୁ ନିଜେ ଖୋଳିଥିବା ଗାତରେ ପକାଇ ଦେଉଛି। Bureau report, True Odisha News.